କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀଠାରେ ଦିନକୁ ଦିନ ନିଶା ଦ୍ରବ୍ୟ ବିକ୍ରି ବଢ଼ିବାରେ ଲାଗିଛି। ଏହାଦ୍ୱାରା ଘରେ କଳହ ଓ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ବେଧଡ଼କ ଭାବେ ମଦ, ବ୍ରାଉନସୁଗାର, ଗଞ୍ଜେଇ, ଜୁଆ ଖେଳ ଶାଳପଡ଼ା ନୂଆ କଲୋନୀରେ ବଢ଼ିବା ଯୋଗୁଁ ବହୁ ସମୟରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ଏହାକୁ ବନ୍ଦ କରିବାକୁ ଆଜି ଶତାଧିକ ମହିଳା ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଆଗକୁ ଯଦି ମଦ ଓ ଜୁଆ ଖେଳ ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳାମାନେ।
ମୋ ନାଁ ପଦ୍ମାବତୀ ମିଶ୍ର। ଶାଳପଡ଼ା ନୂଆ କଲୋନୀରେ ଆମ ଘର। ଏଠି ବହୁତ ପ୍ରକାର ନିଶା ପାଣି, ନିଶା ଦ୍ରବ୍ୟ ବ୍ୟବହାର ଚାଲିଛି। ମଦ, ଡ୍ରଗ୍ସ, ଗଞ୍ଜେଇ, ଜୁଆ ବି ଖେଳ ହେଉଛି। ଏଥିପାଇଁ ଅଙ୍ଗନବାଡ଼ିରେ ବି ବହୁତ ପ୍ରକାର ଝଗଡ଼ା ହେଇଛି। ମଦ ପିଇକି ଅଙ୍ଗନବାଡ଼ି ପାଖରେ ବି ବହୁତ ଭାଷା ଖରାପ କରିକି ପାଟି କରୁଛନ୍ତି। ଏଠି କିଛି ବି ମାନେ ଆମେ ବି ଭଲରେ ବି ଚଳିପାରୁନୁ। ଛୁଆ ପିଲା ବହୁତ ଅସୁବିଧା ରହୁଛନ୍ତି। ଛୋଟ ଛୋଟ ଛୁଆ ବି ଏଠି ନିଶା ଖାଇକି ବେଶୀ ବହୁତ ମାତ୍ରାରେ ଛୁଆ ସବୁ ଖରାପ। ଡ୍ରଗ୍ସ ଖାଇକି ଛୁଆମାନେ ଆଉ ଅନେଇ ବି ପାରୁନାହାନ୍ତି। ଏତେ ଡ୍ରଗ୍ସ ମାତ୍ରା ଏଇ ଗାଁରେ ଏତେ ବି ବେପାର କରୁଛନ୍ତି, ତା ସାଙ୍ଗରେ ବି ବହୁତ ଖାଉଛନ୍ତି। ତେଣୁ କରିକି ଏଗୁଡ଼ା ସବୁ କେମିତି ବନ୍ଦ କରାହେବ? ଏଠି ବହୁତ ଜୀବନ ବି ଗଲାଣି ବହୁତ ଜଣଙ୍କର, କାହାର ପୁଅ, କାହାର ସ୍ତ୍ରୀ, କାହାର ସ୍ୱାମୀ, ସବୁ ଏମିତି ଜୀବନ ଚାଲିଗଲାଣି। ତେଣୁ କରିକି ଏଠି ପ୍ରଶାସନ କିଛି ବୁଝୁନାହିଁ। ତ କେମିତି କ'ଣ ବ୍ୟବସ୍ଥା ହେବ, ଆପଣମାନଙ୍କୁ ଆମେ ଡାକିଛୁ। ଆପଣ କ'ଣ ସେଇଟା ବ୍ୟବସ୍ଥା କରିବେ, କେମିତି ପ୍ରଶାସନ ଶୁଣିବେ, ଆମକୁ ସେଇଟା ସାହାଯ୍ୟ କରନ୍ତୁ।
ଆମେ କ'ଣ ପ୍ରେମଲତା ଜେନା। ଆଉ ହେଉଛି ଏମିତି ତ ଅତ୍ୟାଚାର ଚାଲିଛି, ବଢ଼ି ଚାଲିଛି। ମା କିଏ ଚିହ୍ନି ପାରୁନାହାନ୍ତି, ଭାର୍ଯ୍ୟା କିଏ ଚିହ୍ନି ପାରୁନାହାନ୍ତି, ବାଡ଼ଉଛନ୍ତି। କହିଲା ବେଳକୁ ଏମିତି ବି ପିନ୍ଧିଲା ଲୁଗା, ଏଇ ଛୋଟ ଛୋଟ ଛୁଆଙ୍କ କତିରୁ ପକେଟ ମାରୁ କରି ନେଇ ଯାଉଛନ୍ତି। କେତେ ଥର ଆମେ ଭୁଆଶୁଣୀ ମାନେ ଥାନାରେ ଯାଇକି ଅପେକ୍ଷା କନୁ, ଥାନା ବାଲା ବୁଝିବେନି। ଆଉ ଚୌକିଆ ବି ଟଙ୍କା ଖାଇବ, କ'ଣ ଟିକେ ଆସିକି ସାହିରେ ନୁଙ୍ଗୁରେ ହେଇ ପଳେଇବ, ହଁ ବୁଝିଦେବା। ଥାନାକୁ ଗଲେ ଅମୁକ ହେଇଛି, ଢମକ ହେଇଛି, ଯା କାଲି ଆସିବ, ଆଜି ଆସିବ, ଏମିତି କହିଲେ। ସେଇଦିନ କେହି ବୁଝିଲାନି। ଆମେ ନିଜେ ମାଇକିନା ମାନେ ଆଗକୁ ବାହାରିକି ଆମେ ମରୁ ନହେଲେ ବଞ୍ଚୁ, ଆଉ ଯାହା ନା ଆମେ ଗୋଟେ ଡିସାଇଡ଼ କରିମୁ। ଏମିତି ବି ସ୍ତ୍ରୀ ଲୋକ ଲୁଗା ନେଇକି ଜୁଆ ଖେଳି ଦେଉଛନ୍ତି, ଚୋରି କରି ନେଇ ଯାଉଛନ୍ତି। ଛୋଟ ଛୁଆଙ୍କ କତିରୁ ପକେଟ ମାର କରିକି ମୋବାଇଲ ଖଣ୍ଡେ ନେଇ ଯାଉଛନ୍ତି, ଶାଢ଼ୀ ଖଣ୍ଡେ ନେଇ ଯାଉଛନ୍ତି, ବାସନ କୁସନ ନେଇ ଯାଉଛନ୍ତି। ଆମ ଗାଁରୁ ମଦ ବନ୍ଦ ହଉ ଆମେ ଚାହୁଁଛୁ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।